ଜମୁଛି ପଦ୍ମପୁର ପ୍ରଚାର। ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର ଚଳାଇଥିବା ବେଳେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଅନ୍ୟପଟେ ବିଜେଡି ଓ ବିଜେପି ପକ୍ଷରୁ ଆଜି ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। କ୍ୟାମ୍ପେନ୍ର ତାଲିକାରେ 40 ଜଣ ରହିଛନ୍ତି। ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 10 ଜଣ ମନ୍ତ୍ରୀ ଓ 3 ଜଣ ଅଭିନେତା ଏହି ତାଲିକାରେ ରହିଛନ୍ତି। ତେବେ ତାଲିକାରୁ ବାଦ୍ ପଡ଼ିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ବ୍ୟୋମକେଶ ରାୟ। କିନ୍ତୁ ଏହି ତାଲିକାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ସାମିଲ କରାଯାଇଛି। ସେହିପରି ବିଜେପିର 40 ଜଣିଆ ଏହି ଷ୍ଟାର ପ୍ରଚାରକ ତାଲିକାରେ 4 ଜଣ କେନ୍ଦ୍ରମନ୍ତ୍ରୀ ଥିବାବେଳେ ନୂଆକରି ରାଜନୀତିକୁ ଓହ୍ଲାଇଥିବା ଧାମନଗରର ନବାଗତ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମଧ୍ୟ ତାଲିକାରେ ରହିଛି। ଅନ୍ୟପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ପଦ୍ମପୁର ଷ୍ଟାର ପ୍ରଚାରକ ତାଲିକାରେ ପ୍ରକାଶ ପାଇଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବିନା ଟିକେଟ୍ ଅର୍ଥାତ୍ ମାଗଣାରେ ବୁଲିପାରିବେ ବିଭିନ୍ନ ଐତିହାସିକ ସ୍ଥଳ। ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ୍ ମୁକ୍ତ କରାଯାଇଛି। ୱାର୍ଲଡ ହେରିଟେଜ୍ ୱିକ୍ ବା ବିଶ୍ୱ ଐତିହାସିକ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏହା ଘୋଷଣା କରାଯାଇଛି। ଫଳରେ ତାଜମହଲ, କୋଣାର୍କ, ସୂର୍ଯ୍ୟ ମନ୍ଦିର ସମେତ ଦେଶର ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟସ୍ଥଳୀକୁ ଆଜି ପର୍ଯ୍ୟଟକମାନେ ବିନା ଟିକେଟ୍ରେ ଯାଇପାରିବେ। ସେହିପରି ଓଡ଼ିଶାରେ ମଧ୍ୟ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟସ୍ଥଳୀରେ ଆଜି ଟିକେଟ୍ ଫ୍ରି କରାଯାଇଛି। ଏନେଇ ଏଏସ୍ଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ। ସୂଚନା ଅନୁସାରେ ଭଞ୍ଜନଗର ଅଞ୍ଚଳର ଜଣେ ମହିଳା ଓକିଲ କିଛି ଦୁର୍ବୃତ୍ତଙ୍କ କବଳରୁ ଜଣେ ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଆକ୍ରମଣକାରୀଙ୍କ ଆକ୍ରୋଶର ଶିକାର ହେଲେ। ଅଜିତ ସେଠୀ ନାମକ ଯୁବକଙ୍କୁ କିଛି ଅସାମାଜିକ ଯୁବକ ଆକ୍ରମଣ କରି ତାଙ୍କଠାରୁ ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିଲେ। ଯୁବକ ଜଣଙ୍କ ଭୟରେ ମହିଳା ଓକିଲ ଅଭାଗିନୀ ବିଷୋୟୀ ଘରକୁ ଦୌଡ଼ି ପଳାଇଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ଘର ବାହାରେ ଥିବା ଦୁଇଟି ଗାଡ଼ିକୁ ଭାଙ୍ଗିବା ସହ ଘର ଭିତରେ ପଶି ଜିନିଷପତ୍ର ଭଙ୍ଗାଭଙ୍ଗି କରିଥିଲେ। ପୋଲିସ ମଧ୍ୟ ଅଭିଯୋଗ ଆଧାରରେ ତଦନ୍ତ ଚଳାଇଥିବା ବେଳେ ଓକିଲ ସଂଘ ପୋଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଭଞ୍ଜନଗର ଫୁଲବାଣୀ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ କରିବା ସହ ଦୋଷୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ବହୁତ ଜଘନ୍ୟ କାଣ୍ଡ କରି ଗୋଟେ ନିରୀହ ଆଡ଼ଭୋକେଟ୍ ପରିବାରକୁ ଯେଉଁ ପ୍ରକାର ଆଟାକ୍ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସକାଳୁ ଯାଉଛି। ମୁଁ ତାପରେ ଗତକାଲି ସକାଳେ ଆସିଲି, ଅଭାଗିନୀର ଘରଠି ଗଲି। ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିଲି ଆଉ ସେଠି ଯାହା ମୁଁ ଘଟଣା ଅନୁସନ୍ଧାନ କରିବା ଜାଣିଲି, ଗୋଟେ ଅଜିତ ସେଠୀ ବୋଲି ଗୋଟେ ଟୋକା, ତା ସହିତ ଏଇ ଯେଉଁମାନେ ଦଙ୍ଗା ଯେଉଁ ଗଣ୍ଡଗୋଳ କରୁଛନ୍ତି ସେମାନଙ୍କର କୁଆଡ଼େ ତାଙ୍କର ସବୁ ମତାନ୍ତର ଥିଲା, ତାକୁ ସେମାନେ ବାଡ଼େଇବା ପାଇଁ ଗୋଡ଼େଇଛନ୍ତି। ସିଏ ପ୍ରାଣ ବିକଳରେ ଅଭାଗିନୀର ଯେଉଁ ପୋଟିକ ଅଛି, ପୋଟିକ ତଳେ ଆସି ପଡ଼ିଯାଇଛି। ପଡ଼ିକି ସେ ମୋତେ ରକ୍ଷା କରି ଡାକିଛି। ଆଙ୍କେ କ'ଣ ହେଲା ଯେମିତି ଗ୍ରିଲ୍ ଖୋଲିଛନ୍ତି, ସେ ପିଲା ଆଙ୍କ ଗ୍ରିଲ୍ ଭିତରେ ପଶିଛି ନିଜକୁ ମାନେ ନିଜର ଆତ୍ମରକ୍ଷା ପାଇଁ। ତାପରେ ସାହିର ଦୁଇ ଚାରି ଜଣ ଉଠି ପଡ଼ିଲେ, ସେମାନେ ପଳେଇଲେ। ତାପରେ ସେ ଯେଉଁ ସେଠି ସିଏ ଯାଇକି ପୋଲିସ ରିପୋର୍ଟ ଦେଇଛି।
ସେଇ ଘଟଣା ଅନୁଯାୟୀ ଯେତେବେଳେ ଘଟଣା ଆମ ଘରେ ହେଲା, ତାପରେ ମୁଁ ମୋ ଥାନାକୁ ଗୋଟେ ଏଫଆଇଆର୍ ଦେଇଥିଲି। ଯେଉଁ ଏଫଆଇଆର୍ ଦେଇଥିଲି, ଯେଉଁ ଆସାମୀମାନଙ୍କ ବିରୋଧରେ ଯାହା ଯାହା ଅଫେନ୍ସ ମାନେ ଏଇଟ୍ କରିବା କଥା, ସେ ଅଫେନ୍ସ ମାନେ ଏଫଆଇଆର୍ ଅନୁଯାୟୀ ଏଇଟ୍ କରାଯାଇନାହିଁ। ତେଣୁକରି ମୋର ମାନେ ଦାବି କ'ଣ ଯେ ଆସାମୀମାନଙ୍କ ବିରୋଧରେ ଆଉ ମାନେ ତାଙ୍କୁ ମାନେ ସଜା ହେଲା ଭଳି ଅଫେନ୍ସ ଏଇଟ୍ କଲେ ମୁଁ, ତେଣୁକରି ଆମର ଆଜି ଭଞ୍ଜନଗର ବାର୍ ଆସୋସିଏସନ୍ ଦେଇକି ଆମେ ଦାବି କରୁ।
କିଛି ଦୁର୍ବୃତ୍ତମାନେ ପ୍ରାୟ 7-8 ଜଣ ପଶି ତାଙ୍କ ଘରେ ପ୍ରାୟ ଭଙ୍ଗାରୁଜା କରି ତାଙ୍କର ଭାଉଜଙ୍କୁ, ତାଙ୍କ ଭାଇଙ୍କୁ, ପୁଣି ତାଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି। ତାଙ୍କ ଗାଡ଼ି ଫାଡ଼ି ଦୁଇଟି ବାଇକ୍ ଭାଙ୍ଗିଛନ୍ତି ଆଉ ତାଙ୍କ ଘରୁ ଟେକା ପଥର ସବୁ ଛେଚିଛନ୍ତି। ଏସବୁ ଆମେ ଆଇସିଙ୍କୁ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ଏଫଆଇଆର୍ ଅନୁସାରେ କୌଣସି ସେକ୍ସନ୍ ତାଙ୍କେ ଲଗେଇ ନାହାନ୍ତି କି କୌଣସି ଅଭିଯୁକ୍ତକୁ ଗିରଫ କରିନାହାନ୍ତି। ଯଦି ବି କରିଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି। ସେଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ। ଯଦି ପୋଲିସ କିଛି ତାର ଆକ୍ସନ୍ ନ ନିଅନ୍ତି, ଆସନ୍ତା ଦିନରେ ପୁରା ଭଞ୍ଜନଗର ଘେର।
ବିଭିନ୍ନ ବା ସମୟରେ ତିନିଟି ଏଫଆଇଆର୍ ରୁଜୁ ହୋଇଛି ତାଙ୍କ ବିରୁଦ୍ଧରେ। ଆଉ ପୋଲିସ ତା ଉପରେ କେତେ ଜଣ କ'ଣ ଆରେଷ୍ଟ କରିଛି, ଆମକୁ ଅନ୍ଧକାର ଭିତରେ ରଖାଯାଇଛି। କାଲି ଆଜି ଦେଖିଲୁ ଯେ ଯେଉଁ ଦୁଇଟି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇକି ଆସିଛି, ଆସିଲା ପରେ ଦେଖିଲୁ ଯେ ଯେଉଁ ଦଫା ଏଫଆଇଆର୍ ଅନୁସାରେ, ଏଫଆଇଆର୍ ରିଫ୍ଲେକ୍ସନ୍ ଅନୁସାରେ ଯେଉଁ ଦଫା ଲାଗିବା କଥା ସେଇଟା ଲାଗିନି। ଆଉ ଆମ ମରଣାନ୍ତକ ଭାବେ ଆକ୍ରମଣ ହେଇଛି ଦୁଇ ଜଣଙ୍କୁ। 307 ଆଟେମ୍ପ୍ଟ ମର୍ଡ଼ର ଲାଗିବା କଥା, ଆଟ୍ରୋସିଟି ଲାଗିବା କଥା, ଜଣେ ହରିଜନ ପିଲାକୁ ଆକ୍ରମଣ ହେଇଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଛି ମହିଳା ଆଇନଜୀବୀଙ୍କର।
ପାଠପଢ଼ା ଛାଡ଼ି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ମାତିଛନ୍ତି ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମ ବାର୍ଡ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଆଜି ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସି ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ବିଦ୍ୟାଳୟକୁ ଆସିଥିବା ଅଭିଭାବକମାନେ ଶିକ୍ଷୟିତ୍ରୀମାନଙ୍କୁ ପଚାରିବାରୁ ସାର୍ ତାଙ୍କୁ ପରିବା କାଟିବା ପାଇଁ କହିଛନ୍ତି ବୋଲି କହିଥିଲେ, ଯାହାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ତଦନ୍ତ କରି ଉକ୍ତ ଦୁଇ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସାର୍ମାନେ କ୍ଲାସ୍ ରୁମ୍ରେ ନ ରହି ସାର୍ ଦୁଇ ଜଣ ରୋଷେଇ ଘରେ ରୋଷେଇ କରୁଥିଲେ। ସାର୍, ମୁଁ ତ ଆଜି ଯାଇଥିଲି, କିନ୍ତୁ ଆଗରୁ ବି ହେଉଥିବ, ମୁଁ ତ ଜାଣିନି। ଆଜି ଗଲାବେଳକୁ ସାର୍ମାନେ ରୋଷେଇ ଦାବି କରୁଛେ ଯେ ସାର୍ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ପାଠ ନ ପଢ଼େଇ କ'ଣ ପାଇଁ ରୋଷେଇ ଘରେ ଆସି କାମ କରୁଛନ୍ତି?
ଜଙ୍ଗଲ ଭିତରୁ ମିଳିଲା ଝୁଲନ୍ତା ଯୁବତୀଙ୍କ ମୃତଦେହ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ହାୟାରପୁର ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ମୃତ ଯୁବତୀ ଜଣଙ୍କ ସ୍ଥାନୀୟ ଶାନ୍ତବାହାଳ ଅଞ୍ଚଳର କୁନା ମହାନ୍ତଙ୍କ ଝିଅ ମନୀଷା ମହାନ୍ତ। ଘଟଣାସ୍ଥଳରେ ମୃତ ଯୁବତୀଙ୍କ ବାପା ପହଞ୍ଚି ଶବକୁ ଚିହ୍ନଟ କରିଛନ୍ତି ଏବଂ ବଡ଼ବିଲ ପୋଲିସ ଉପସ୍ଥିତ ରହି ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହାର ରହସ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଝିଅର ତ କିଛି ହେଇନଥିଲା। କାଲି 4ଟା ବେଳେ ତା ଭାଇ ସହିତ ସେମାନେ ବସ୍ ଷ୍ଟାଣ୍ଡକୁ ଗଲେ, ବାବୁ ଯିବା ଆଉ ସେ ପଇସା ଦେବ, ଆଉ ତୁ ସେଠୁ ପଳେଇ ଆସିବୁ ଯା ଟ୍ୟୁସନ୍, ମୁଇଁ ତାଠୁ ପଇସାଟା ନେଇକରି ଯିବି।
କାହା ପାଖରୁ?
ସେଇ ଯେଉଁ ଜୁଇଁ ଲାଗିବ ସେଇ ସିଏ ତା ପାଖରୁ ଆଉ କ'ଣ। ତାପରେ ପୁଅ ପଳେଇ ଆସିଲା ଟ୍ୟୁସନ୍, ଆଉ ଝିଅ ତାର ସେଇଠି ରହିଗଲା। ତାପରେ ରାତି ଗୁଡ଼ା ଫୋନ୍ କରି କରି 12ଟା ଯାଏଁ ମୁଁ ଫୋନ୍ କରିଛି, ସକାଳେ ବି ଫୋନ୍ କଲି, ଆଉ ଝିଅ ଉଠେଇଲା ନାହିଁ ଫୋନ୍।
ପାଇଖାନା ନ କରି ଖାଇଗଲେ ଟଙ୍କା। ଅନ୍ୟ ଲୋକଙ୍କ ପାଇଖାନାରେ ନିଜ ନାମ ଲେଖାଇ ଉଠିଛି ଟଙ୍କା। ସ୍ୱଚ୍ଛ ପରିମଳ ପାଇଁ ଆସୁଥିବା ସରକାରୀ ଅର୍ଥରାଶିକୁ କିଭଳି ଚତୁରତାର ସହିତ ଆତ୍ମସାତ କରାଯାଇପାରୁଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ। ସେହି ବ୍ଲକରେ ଥିବା ବଡ଼ଫଗଳ ଗ୍ରାମର ଅଜୟ କୁମାର ଜେନାଙ୍କ ନିଜସ୍ୱ ପାଇଖାନାରେ ପଡ଼ୋଶୀ ଭୀମସେନା ଜେନାଙ୍କ ନାଁରେ ସରକାରୀ ଅର୍ଥରାଶି ହଡ଼ପ କରାଯାଇଛି। ଏଥିରେ ସହଯୋଗ କରିଛନ୍ତି ଜେଇ, ଯାହାକୁ ନେଇ ନିଜେ ଅଜୟ ଡେରାବିଶ ବ୍ଲକ ଓ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଜୟ ଅଭିଯୋଗ କରୁଥିବାର ଖବର ପାଇ ଭୀମସେନା ଲେଖିଥିବା ଫାଳକକୁ ରଙ୍ଗ ମାରି ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ବିଡିଓ ପ୍ରତିକ୍ରିୟା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଣେ ସରକାରୀ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ସେ ତାଙ୍କର ଅବସର ପଇସାରେ ଆଜ୍ଞା ଖଣ୍ଡେ ପାଇଖାନା କରିଥିଲେ 2005 କି 4 ମସିହାରେ, ଯାହାର କଷ୍ଟ ସେତେବେଳେ 30,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଜ୍ଞା ଦେଖନ୍ତୁ, ଉପରକୁ 2 ଇଞ୍ଚରେ କି 1.5 ଇଞ୍ଚରେ ଛାତ ପଡ଼ୁଛି, ଆଉ ଘରଟାରେ ପାଣି ସଂଲଗ୍ନ ବି ଅଛି। ଆଉ ଏଭଳିଆ ଛାତ କେମିତି ସରକାର ଯେଉଁ କରିଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ମାନେ ଲାଟ୍ରିନ୍ ଆବାସରେ, ସେଇଟା କେମିତି ଆଜ୍ଞା 12,000 ଟଙ୍କାରେ ହେଲା? ଆଜ୍ଞା ଆପଣ ନିଜେ ଦେଖନ୍ତୁ ଆଉ ବିଚାର କରନ୍ତୁ ଆଜ୍ଞା। ହଁ, ଆଉ ଜଣେ ତାକୁ ଦେଇଛନ୍ତି ଏବଂ ମୋ ବଡ଼ ଭାଇ ତାକୁ ପ୍ରଶ୍ରୟ ଦେଇଛନ୍ତି। କାହିଁକିନା ମୋ ବଡ଼ ଭାଇ ନା ମନୋଜ କୁମାର ଜେନା, ସେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏ କରେନି ତାଙ୍କ ନାଁ ହେଲା ଭୀମସେନ ଜେନା। ସେ ଆଗରୁ ପୂର୍ବରୁ ୱାର୍ଡ଼ ମେମ୍ବର ଥିଲେ ଆଜ୍ଞା। କଲର ପେଷ୍ଟ ମରା ହେଇଥିଲା, ମୁଁ ତାକୁ ଲିଭେଇକି ସାମ୍ବାଦିକ ବାବୁମାନଙ୍କୁ ମୁଁ ଦେଖେଇଲି, ଏଇ ଦେଖନ୍ତୁ ଆଜ୍ଞା।
ମୁଁ ତ ଏବେ ରିଟର୍ନ ଲିଖିତ ଅଭିଯୋଗ ବର୍ତ୍ତମାନ ପାଇଲି ଏବଂ ମୁଁ ତାକୁ ତଦନ୍ତ କଲା ପରେ ଯାହା ସତ୍ୟାସତ୍ୟ ମୁଁ ଯାହା ଫାଇଣ୍ଡିଙ୍ଗସଟା ପାଇବି, ତ ସେଇ ଅନୁସାରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
ଦିନକୁ ଦିନ ରାଜ୍ୟରେ ବଢୁଛି ବ୍ରାଉନସୁଗର କାରବାର। ବ୍ରାଉନସୁଗର ନେଇ କଲେଜ ଛାତ୍ର ଓ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଥିବା ଦେଖାଯାଉଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୋଲିସ ବ୍ରାଉନସୁଗର କାରବାରକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ କରି ବ୍ୟାପକ ଚଢ଼ାଉ ଆରମ୍ଭ କରିଛି। ଗତକାଲି ପଟ୍ଟାମୁଣ୍ଡାଇ ଥାନା ମୂଳୁ ବସନ୍ତ ନିକଟରେ ଥିବା ଏକ ନିଛାଟିଆ ଜାଗାରେ କିଛି ଅସାମାଜିକ ଦୁର୍ବୃତ୍ତ ଏକାଠି ହୋଇ ବ୍ରାଉନସୁଗର କାରବାର ଚଳାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଫଳରେ ଘଟଣାସ୍ଥଳରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 100 ଗ୍ରାମ ବ୍ରାଉନସୁଗର, 5000ରୁ ଉର୍ଦ୍ଧ୍ୱ ଟଙ୍କା, 4ଟି ମୋବାଇଲ ଓ ବାଇକ୍ ଜବତ କରିଛି। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଆରକ୍ଷୀ ଉପଖଣ୍ଡ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସଦରସ୍ଥିତ ନଟରାଜ ଇଲେକ୍ଟ୍ରୋନିକ୍ସ ଦୋକାନୀରୁ ଲକ୍ଷାଧିକ ଟଙ୍କା ଓ ମୋବାଇଲ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଦୋକାନ ସଟର ତାଲା ଭାଙ୍ଗି ଭିତରେ ପଶି ଚୋରି କରି ନେଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି ଦୋକାନୀ ମାଲିକ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି।